ଆସୁଛୁ ଆଗେ ମୋତେ ଦେଖା। Hi friends, welcome to my new blog. ତ ଆଜି ଫ୍ରେଣ୍ଡ ଆମେ ଆମ ଗଡ଼ିଆରେ ମାଛ ଧରା ହେଉଛୁ, ତାପରେ ଏଇ ଭିଡ଼ିଓ ବ୍ଲଗ୍ଟା ବନାଉଛି ମୁଁ। ଚାଲନ୍ତୁ ଦେଖିବା କେମିତିକା ମାଛ ହେଇଛନ୍ତି ଆମ ଗଡ଼ିଆରେ। ତ ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇଠି ଧରିଲେ ଏବେ କେମିତି ଦେଖାହେଉଛି ମାଛ ଗୁଡ଼ା। ଫଳି ଫଳି କେଡ଼େ କେଡ଼େ ଫଳି ହେଇ ଦେଖନ୍ତୁ ଫଳି। ତାପରେ ବାହାଲ ବାହାଲ ପୁରା ଛୋଟ ଛୋଟ ହେଇ ପୁରା ଛୋଟ ଛୋଟ ହେଉଛନ୍ତି, ପୁରା ପିଓର ଦେଶୀ ମାଛ। ତ ଆଜି କାଲି ଖିଆ ହେବନି, ତ ଆଜି ବନ୍ଧୁବର୍ଗ ଆସିବେ, ତ ମାଛ ଧରା ଚାଲିଛି। ତ କାଲି ଗୁରୁବାର ଅଛି, ଶୁକ୍ରବାର ପ୍ରତିଷ୍ଠା, କାଲି ଗୁରୁବାର ଖିଆ ହେବନି, ତେଣୁ ଆଜି ଧରି ଦିଆଯାଉଛି ସବୁ। ତ ଆଜି ଖିଆ ହେବ। ଚାଲନ୍ତୁ ଦେଖିବା ଗଡ଼ିଆ। ଗଡ଼ିଆ ସେଇଠି ଅଛି, ଛୋଟିଆ ଗଡ଼ିଆଟା ଆମର ଅଛି। ଏଇଟାରେ ମାଛ ଧରା ଚାଲିଛି, ଭାଇ ମାଛ ଧରୁଛୁ। ଏଇଠି ଜାଲ ପକା ଚାଲିଛି, ଆହୁରି ଧରା ଚାଲିଛି। ଚାଲିଛି, ମାଛ ଧରା ଚାଲିଛି। ମାଛ ପୁରା ଦେଶୀ ହେଇ ଛଟ ଛଟ କରୁଛି, ଛଟ ଛଟ କରିଦେଇ। ଏଇ ରେ ବାବା, ଏଇ ଦେଖନ୍ତୁ, ପୁରା ଦେଶୀ ଆଜି ଖିଆ ହେବ। ବହୁତ ଦିନ ହେଲା ଖିଆ ହେଇନି ଦେଶୀ ମାଛ, ତ ଆଜି ଭଲ ଦେଶୀ ଝୋଳଟା ହେବ ଆଉ ଗୋଟେ ଖୁସି। ଆଉ ମାଛ ଧରା ହେଇ ଦେଖନ୍ତୁ କେମିତି ଛୋଟ ଛୋଟ କରୁଛି। ପଡ଼ିଗଲା ରେ। ତ ଫ୍ରେଣ୍ଡସ୍, ଏବେ ମାଛ ଧରା ସରିଲା। ଭାଇ ତାର ଧରୁଛୁ ଗଡ଼ିଆରେ, ମୁଁ ଏଠି ମାଛ କେଳେଇବାରେ ବ୍ୟସ୍ତ। ଆଜି ସ୍ତ୍ରୀ ଲୋକ କେହି କେଳେଇବେନି ମନା କଲେ, ବ୍ରତ ରଖିଛନ୍ତି। ଆଉ ତେଣୁ ମୋର ଭାଗ୍ୟରେ ପଡ଼ିଲା ଆଜି ଆଉ ମାଛ କେଳେଇବାଟା ମୋ ଉପରେ ଟେକିଦେଲେ ସବୁ। ମୁଁ ମାଛ କେଳେଇବାରେ ଆରମ୍ଭ କରିଦେଇଛି ମାଛ କେଳେଇବା। ତ ଆହୁରି ମଧ୍ୟ ଧରା ଚାଲିଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ଆମର ବ୍ଲଗ୍ଟି କେମିତି ହେଉଛି ପ୍ଲିଜ୍ କମେଣ୍ଟସ୍ କରନ୍ତୁ। ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ। ମୁଁ ଆଉ ଗୋଟେ କଥା ମୋତେ ଫ୍ରେଣ୍ଡସ୍, ମୋ ଭିଡ଼ିଓ ମୋତେ ଟିକେ ସପୋର୍ଟ କରନ୍ତୁ। ମୁଁ କେମିତି ମୋର ସପୋର୍ଟ କଲେ, କମେଣ୍ଟସ୍ କଲେ ମୁଁ ଆହୁରି ମୋର ବ୍ଲଗ୍ ସବୁ ଭଲ ଭଲ ବନେଇ ପାରିବି। ତ ପ୍ଲିଜ୍ ଏନ୍ଜୟ କରନ୍ତୁ ଭିଡ଼ିଓଟି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଉ ଗୋଟେ ଫଳି ଧରା ପଡ଼ିଲା ଏବେ। ଆଉ ଦେଖନ୍ତୁ କେମିତି ହେଉଛି। ଏଇ ଆହୁରି ଗୋଟେ ଆସିଗଲା। ଆଣ ଆଣ, ଏଇଠି ଆଣ। ଆହୁରି ଗୋଟେ ଲାଗିଗଲା ଏବେ। ଇସ୍, ଏଇ ଦେଖନ୍ତୁ, ଇସ୍, ଲୈଲା ମଜନୁ ଆସିଗଲେ ଏଥର। ଏଇ ଦେଖ, ଆହୁରି ଗୋଟେ ଲାଗିଗଲା। ଫଳି କେତେଟା ହେଲା? ଫଳି ଏତେଟା, ଚାରିଟା ଫଳି ପାଇଗଲେ। ହଉ ବନ୍ଧୁ, ମୁଁ ଏଥର ମାଛ କେଳେଇବାର ବ୍ୟସ୍ତ ଅଛି, ବ୍ୟସ୍ତ ଅଛି। ରଖୁଛି। ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ, ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you so much.